ଜିଲ୍ଲାର ନବଜୀବନ ଘରୋଇ ନର୍ସିଂହୋମରୁ ନବଜାତ ଶିଶୁ ନିଖୋଜ ଘଟଣାରେ ବାଟବଣା ହୋଇଛି ତଦନ୍ତ। ଶିଶୁ ବିକାଶ ବିଭାଗର ଅଭିଯୋଗକୁ 15 ଦିନ ବିତିଲାଣି, ହେଲେ ନିଖୋଜ ଶିଶୁ ମୃତ ନା ଜୀବିତ ସେ ନେଇ ପୋଲିସ ପାଖରେ ସୁରାକ ନାହିଁ। ଅଭିଯୁକ୍ତ ଏଏନ୍ଏମ୍କୁ ନିଲମ୍ବନ କରି ଚୁପ୍ ବସିଛି ପ୍ରଶାସନ। ଆଦିବାସୀ କୂଳ ସମାଜ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସଜବାଜ ହେଉଥିବା ବେଳେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ। ଘଟଣାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା।
ରାୟଗଡ଼ା ଜିଲ୍ଲା କାରୁବାଇ ଗାଁର ନବଜାତ ଶିଶୁ ଘରୋଇ ନର୍ସିଂହୋମରୁ ନିଖୋଜ ହେବା ଘଟଣା। ଅଭିଯୋଗର 15 ଦିନ ପରେ ବି ଶିଶୁ ଜୀବିତ ନା ମୃତ ସେ ନେଇ ସୁରାକ ପାଇନି ପୋଲିସ। ତିନିଜଣିଆ ଟିମ୍ ଗଠନ କରି ଜିଲ୍ଲା ପ୍ରଶାସନ, ଶିଶୁ ସୁରକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ କେବଳ ଏଏନ୍ଏମ୍ ପ୍ରଭାତୀ ଜେନାଙ୍କୁ ନିଲମ୍ବିତ କରିବା ଛଡ଼ା ଆଉ କୌଣସି ପଦକ୍ଷେପ ନିଆଯାଇ ନାହିଁ। ନବଜୀବନ ଘରୋଇ ନର୍ସିଂହୋମର ଡାକ୍ତର ଓ ଏଏନ୍ଏମ୍ ମିଶି 5 ଲକ୍ଷ ଟଙ୍କାରେ ନବଜାତ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ବାପା ରାଇସିଂ ଅଭିଯୋଗ କରିଛନ୍ତି। ସେପଟେ ଏହି ମାମଲାକୁ ନେଇ କୁରୁବାଇ ଗ୍ରାମ ଆଦିବାସୀ କୂଳ ସମାଜ କୋର୍ଟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି।
ଏବେ ମରିଯାଇଛି କହୁଛନ୍ତି ଆଜ୍ଞା।
ମରିଗଲେ କ'ଣ ତ ଦେଲେ, ଛୁଆକୁ ଦେଲେ?
କିଏ ଦେଇନାହାନ୍ତି ଆଜ୍ଞା। ପିଲାକୁ ଦେଖେଇନାହାନ୍ତି, ଦେଇନାହାନ୍ତି, ପିଲାକୁ ବିକି ଦେଇଛନ୍ତି ଆଜ୍ଞା। ପିଲା ମରିଥିଲା ମୋତେ ଜଣେଇ ନା, ପିଲାକୁ ନ ମିଳିଲେ କୋର୍ଟ ଯିବ ଆଜ୍ଞା।
ଏ ପିଲା ଯେତେବେଳେ ପିଲାକୁ ଦେଖିବାକୁ ଗଲା ବେଳକୁ ପିଲା ନାହିଁ, ମରିଯାଇଛି ବୋଲି କହୁଛନ୍ତି। ପିଲାକୁ ତାଙ୍କେ ବିକି ଦେଇଛନ୍ତି ପୁଣି ଆଜ୍ଞା। ଗାଁ ଲୋକ ଆମେ ପିଲାକୁ ଆଣିବା ପାଇଁ ଚାହୁଁଛୁ ଆଜ୍ଞା। ଗାଁ ଲୋକ କୋର୍ଟ ଯାଇକି ଥାନା କେସ୍ କରିକି ଆମ ପିଲାକୁ ଆମକୁ ଦରକାର ଆଜ୍ଞା, ସେତିକି।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁରୁବାଇ ଗାଁ ରାଇସିଂ ମେଲାକାଙ୍କ ସ୍ତ୍ରୀ ପ୍ରଭାତୀ ମାର୍ଚ୍ଚ 17 ତାରିଖରେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶିଶୁପୁତ୍ର ଅସୁସ୍ଥ ଥିବା ଦର୍ଶାଇ ଏଏନ୍ଏମ୍ ପ୍ରଭାତୀ ଜେନା ଓ ଆଶାକର୍ମୀ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପରିବର୍ତ୍ତେ ନବଜୀବନ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଇଥିଲେ। ଶିଶୁର ଚିକିତ୍ସା ବାବଦକୁ 37,500 ଟଙ୍କା ଦାବି କରିଥିଲା ନର୍ସିଂହୋମ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ତତ୍କାଳୀନ ଜିଲ୍ଲାପାଳ ସରୋଜ ମିଶ୍ର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ଶିଶୁଟିର ସ୍ଥିତି ନେଇ କାହାରି ପାଖରେ ଖବର ନାହିଁ। ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ସେ ଘଟଣାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
Most probably, as per record, dead ବୋଲିକି doctor, as per the doctor CDR ଫିଡିଆର ମାଗିଛୁ, ସେଇ ଯାକ ଭେରିଫାଇ କଲା ପରେ we can tail. ଆଗରୁ କାହିଁ ତ ଏମିତି ମାନେ ୱିଥାଉଟ୍ ନୋଇଂ ପ୍ୟାରେଣ୍ଟସକୁ ଡେଡ୍ ବଡି ଡିସ୍ପୋଜାଲ୍ କରିବାର ବୋଧେ ଏଇଟା ଯାହା ଆମକୁ ଆସୁଛି, ଏଇଟା ଫାର୍ଷ୍ଟ କେସ୍, ଯାହା ଆଗରୁ ଡିସ୍ପୋଜ୍ କରିଛନ୍ତି ୱିଥାଉଟ୍ ନଲେଜ୍ ଅଫ୍ ପ୍ୟାରେଣ୍ଟସ୍।
ପ୍ରତ୍ୟେକ ଜିନିଷ ଆପଣ ଜାଣିଛନ୍ତି, ଗୋଟେ ତଦନ୍ତ। ଏବେ ତ କୌଣସି ଜିନିଷ ଆମେ ମନ ଇଚ୍ଛା ଗୋଟେ ଜିନିଷ ଆମେ କରିବା ନାହିଁ। ପ୍ରକୃତ ଜିନିଷ କ'ଣ ହେଇଛି ତାକୁ ତଦନ୍ତ ପରେ ହିଁ ଗୋଟେ ଇଏ ଜଷ୍ଟିଫିକେସନ୍ ଆସିବ, ତାପରେ ତାର ଉପରେ ଆକ୍ସନ୍ କରାଯିବ। ନିଶ୍ଚିତ ଭାବେ ଏଇ ଗୋଟେ ବିଭାଗକୁ ତାଙ୍କ ତଦନ୍ତ କରିବେ। ତଦନ୍ତ ପରେ ଯାହା ରିପୋର୍ଟ ଆସିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳ ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ବି ତଦନ୍ତ କରୁଛି, ଆଉ ଏବେ ମନ୍ତ୍ରୀ ବି ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ତେବେ ନ୍ୟାୟ କେବେ ମିଳୁଛି ତାକୁ ଚାହିଁ ବସିଛନ୍ତି ଗରିବ ଆଦିବାସୀ ରାଇସିଂ ମେଲାକା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।